ନଡ଼ିଆରୁ ପାଣି ବାହାରୁଛି, ଯିଏକି ପିଇବା ପାଣି। ବ୍ୟାକ୍ ସାଇଡ଼୍ରେ କଲ୍ୟାଣ ମଣ୍ଡପ ଅଛି, ମା ତାରିଣୀ କଲ୍ୟାଣ ମଣ୍ଡପ ଏଟା। Guys, welcome to new blog. Good morning guys. ଆଜି ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆମେ ମା ତାରିଣୀଙ୍କ ପୀଠକୁ ଯିବୁ ଦର୍ଶନ ପାଇଁ। ତ ବହୁତ ଦିନ ମନ ଥିଲା କିନ୍ତୁ ଯାଇପାରିଥିଲୁନି, ଆଜି ଟିକେ ସୁବିଧା ହେଇଛି। ତ ଆଜି ଆମେ ଯିବୁ, ରାଜା ଆଉ ମୁଁ। ଆଉ ମୁଁ ତ ଗାଧେଇ ପାଧେଇକି ଆସିସାରିଲିଣି। ଏବେ ତ ଟାଇମ୍ ହେଇଛି 6ଟା। ସେ ମା ତାରିଣୀଙ୍କ ପୀଠରେ ପହଞ୍ଚତେ ପହଞ୍ଚତେ 2.5ରୁ 3 ଘଣ୍ଟା ଲାଗିଯିବ। ଆଉ ମୁଁ ଆଉ ବାଟରେ କେଉଁଠି ଭିଡ଼ିଓ କରିବିନି, ତ ମୁଁ ଯାଇକି ମା ତାରିଣୀଙ୍କ ପୀଠରେ ପହଞ୍ଚିକି ଡାଇରେକ୍ଟ ସେଠି ଭିଡ଼ିଓ କରିବି। ତ ଚାଲନ୍ତୁ ଏବେ ଯିବା। ସୋ ଫାଇନାଲି ଆମେ ଆସିକି ମା ତାରିଣୀଙ୍କ ପୀଠରେ ପହଞ୍ଚିଗଲୁ, ଆଉ ଭୋଗ ବି ନେଇକି ଆସିସାରିଲୁଣୁ ରାଜା ମୁଁ। ଆଉ ସକାଳେ ତ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଭିଉ ବି ଦେଖେଇ ପାରିଲିନି। ତ ଡାଇରେକ୍ଟ ଆସିକି ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଆଉ ବହୁତ ଲୋକ ବି ଏଠି ଅଛନ୍ତି, ସବୁ ଗାଡ଼ି ଲାଇନ୍ କେତେ ଦେଖନ୍ତୁ, କେତେ ଗାଡ଼ି ଅଛି। ତ ଗାଇସ୍, ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ତ ଆମେ ଆଗେ ଯାଉଛୁ, ଏବେ ଦର୍ଶନ କରିକି ଆସିବୁ। ତ ମୋବାଇଲ ଏବେ ଏଠି ରଖିକି ଯିବୁ, ଏଠି ମୋବାଇଲ ବି ଏଲାଉ ନାହିଁ ଭିତରକୁ। ତ ଆସିକି ଦର୍ଶନ କରିକି ଆସିଲେ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ମୋବାଇଲ ରଖିକି ଆସିବା। ତ ମୁଁ ତ ଏବେ ଆସିଛି ମୋବାଇଲ ରଖିବା ପାଇଁ।
A few moments later.
ତ ଫାଇନାଲି ଆମେ ଦର୍ଶନ କରିକି ଆସିଗଲୁ। ଆଉ ଭିତରେ ବହୁତ ଭଲ ଲାଗିଲା, ଆଉ ବହୁତ ଶାନ୍ତି ବି ଲାଗିଲା ଭିତରେ ବୁଲିଆ ବୁଲି କରତେ। ତ ଆମେ ଏବେ ଟିକେ ବାହାରେ ଆସିକି ଟିକେ ବୁଲାବୁଲି କରୁଛୁ। ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏଠି। ତ ଆଉ ଦେଖିବା, ଆଉ ଗୋଟେ ଜାଗା ଅଛି ପାଖାପାଖି, ଯଦି ହବ ଆମେ ରାଜା ମୁଁ ଯିବୁ। ତ ଦେଖନ୍ତୁ, ଏଠି ଗୋଟେ ଭଲ ଜାଗା ଅଛି, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଏପଟେ ଗୋଟେ ମନ୍ଦିର ଅଛି, ଆଉ ମା ତାରିଣୀ ମନ୍ଦିର ଦେଖନ୍ତୁ, ଏଇ ଆମର ମା ତାରିଣୀ ମନ୍ଦିର। ଆଉ କେତେ ବଡ଼ କଳସଟେ ଦେଖନ୍ତୁ, ନଡ଼ିଆ ଅଛି। ହଁ, ନଡ଼ିଆ ଫଟେଇଲେ ପାଣି ବାହାରିବ ନା ପିଇବା ପାଣି, ସେଠି ପାଣି ବି ବାହାରୁଛି। ଆପଣ ମୁଁ ଦେଖଉଛି ସିଷ୍ଟମଟା। ତ ଗାଇଜ୍, ଆପଣ ଦେଖନ୍ତୁ, ଯେ କହୁଥିଲି ନଡ଼ିଆ ଭିତରେ ପାଣି ବାହାରୁଛି। ତ ଏଇ ଦେଖନ୍ତୁ ଗାଇଜ୍, ପିଇବା ପାଣି ଏଠି ବାହାରୁଛି। କେତେ ବଡ଼ ନଡ଼ିଆ ବନାଇ ଦେଖନ୍ତୁ। ମା ତାରିଣୀଙ୍କ ମନ୍ଦିର ଏଇଟା। ଆଉ ବାହାରେ ଛୋଟ ଦେଖାଯାଉଛି, କିନ୍ତୁ ଭିତରେ ବହୁତ ବଡ଼ ଅଛି। ସୋ ଗାଇଜ୍, ଆମେ ଏବେ ଟିକେ ଫଟୋ କ୍ଲିକ୍ କରୁଥିଲୁ, ତ ଆମେ ଆଉ ଟିକେ ଆଗକୁ ଆସିଛୁ ବୁଲିବା ପାଇଁ। ତ ଦେଖାଉଛି ଆପଣଙ୍କୁ କେତେ ଭଲ ଭଲ ପ୍ଲେସ୍ ଅଛି। ଆଉ ବର୍ଷା ହେଉଥିଲା, ବର୍ଷା କମିଗଲା ଠାକୁରଙ୍କ ଦୟାରୁ। ବର୍ଷା ହେଇଥିଲେ ବୁଲି ହେଇଥାନ୍ତାନି, ବର୍ଷା ଯୋଉ ସକାଳୁ ଉଠେଇଥିଲା। ଆଉ କ'ଣ ରାଜା,
ଲାଇଟିଂ ସର୍ଟ ଅଛି।
ଏତିକି ବି ଠିକ୍, ଖରା ହେଇଥିଲେ ବୁଲି ବି ହେଇଥାନ୍ତାନି। ତ ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି।
ମଙ୍ଗଳ ପାଇଁ।
ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା ନାହିଁ, ପୁରା ଆରାମସେ ବୁଲି ହେଉଛି, ଖରା ବି ନାହିଁ। ତ ଭାଇ, ଏ ମନ୍ଦିରଟା କାହିଁ ବନ୍ଦ ଅଛି ମୁଁ ତ ଜାଣିନି। ପ୍ରାୟ ଟାଇମ୍ ବନ୍ଦ ରୁହେ ନା, ଆମେ ଯେଉଁ ଆସୁଛନ୍ତି ଛୁଆ ବେଳଠୁ। କେହି ଜାଣିଥିବେ କାହିଁ ବନ୍ଦ ଅଛି, ତ କମେଣ୍ଟ ବକ୍ସରେ ଜଣେଇବେ କାହିଁ ବନ୍ଦ ଅଛି ଏ ମନ୍ଦିରଟା। ତ ମା ଦୁଆର ଶୁଣି ମନ୍ଦିର, ଏ ନଡ଼ିଆ ସବୁ ଫଟା ହେଉଛି। ଭାଇ ଦେଖନ୍ତୁ ଆପଣ, ବ୍ୟାକ୍ ସାଇଡ଼୍ରେ କଲ୍ୟାଣ ମଣ୍ଡପ ଅଛି, ମା ତାରିଣୀ କଲ୍ୟାଣ ମଣ୍ଡପ ଏଟା। ତ ଆଉ ଗୋଟେ ଦେଖନ୍ତୁ, ମା ତାରିଣୀ ପ୍ରସାଦାଳୟ ଅଛି ଏଠି, ଖାଇବା ପ୍ରସାଦ ଖାଇବା ପାଇଁ। ଗାଇଜ୍, ଏଟା ଛୋଟ ପାର୍କ ଟାଇପ୍ର କରିଛନ୍ତି, ଆଗରେ ବି କରିଛନ୍ତି ଆଉ ବ୍ୟାକ୍ ସାଇଡ଼୍ରେ ବି କରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ତ ଆସିଥିଲୁ ରାଜା ମୁଁ ଯିଏକି 2-3 ବର୍ଷ ପୂର୍ବରୁ, ଆଉ ସେତେବେଳେ ତ ମୋବାଇଲ ଏଲାଉ ଥିଲା ଭିତରକୁ, ଠାକୁରଙ୍କୁ ଦେଖିବାକୁ ଦେଖେଇବି ହୁଏ। ତ ଏବେ କାହିଁକି ଏଲାଉ କରୁନାହାନ୍ତି ଆଉ ମୋବାଇଲ।
ଆଉ ଗୋଟେ ଗେଟ୍ ଦେଖନ୍ତୁ ଏପଟରେ। ଆମେ ତ ସକାଳୁ ବାହାରିକି ଆସିଲୁ ବୋଧେ 6ଟା କି 6:30ରେ, ତ ଆସି ପହଞ୍ଚିଲୁ 2 ଘଣ୍ଟା ଲାଗିଲା, 2ରୁ 2.5 ଘଣ୍ଟା ଲାଗିଲା। ତ ବର୍ଷା ହେଉଥିଲା, ସେଥିପାଇଁ ମୁଁ କିଛି ଦେଖେଇ ବି ନାହିଁ, ଆଉ ଜଲ୍ଦି ପଳେଇ ଆସିଲୁ। ତ ଗାଇଜ୍, ଆମେ ଟିକେ ଯାଉଛୁ ଆଉ ଗୋଟେ ଗେଟ୍ ପାଖକୁ। ଏଇଟା କେ ଦ୍ୱାର ବେ? ଏଇଟା ପ୍ରସ୍ଥାନ ଦ୍ୱାର, ମାନେ ଏବାଟେ ଆସିବା ପାଇଁ ନୁହେଁ, ଆମେ ସେବାଟେ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଏଇଟା ପ୍ରସ୍ଥାନ ଦ୍ୱାର। ତ ଏବେ ଦର୍ଶନ କରିକି ପଳେଇ ଆସିଲୁ ଆଉ ବୁଲାବୁଲି କରିକି ପଳେଇ ଆସିଲୁ। ଦେଖିବୁ ଆମେ ଯଦି ଟାଇମ୍ ହେବ ଆମେ ଯିବୁ, କାହିଁକିନା ବର୍ଷା ଉଠେଇଲାଣି। ହେବ ତ ଟାଇମ୍ ହେବ ତ ଆମେ ଯିବୁ, ନହେଲେ ନାହିଁ ଏବେ ଘରୁ ରିଟର୍ନ ଯିବୁ। ତ ଚାଲନ୍ତୁ ଯିବା ଆଗେ ମନ୍ଦିର ସାମ୍ନାକୁ। ସାମ୍ନା ଯାଇ ଦୁଇ ତିନିଟା ଫଟୋ କ୍ଲିକ୍ କରିକି, ତ ସେଠି ସାମ୍ନା ତ କ୍ଲିକ୍ ହେଇନାହିଁ, ତ ସାମ୍ନା ଦୁଇଟା ଫଟୋ ତିନିଟା କ୍ଲିକ୍ କରିକି ଦେଖିବା କ'ଣ ହେଉଛି ପାଗ। ଦେଖିବା ପାଗ ଅନୁସାରେ ଆମେ ସେ କ'ଣ କରିବୁ। ଯିବା ନା ରାଜା? ଦେଖିବା କ'ଣ ହେଉଛି। ତ ପାଗ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି ବୁଲିବା ପାଇଁ, କିନ୍ତୁ ବର୍ଷା ହେଉଛି କଣ୍ଟିନ୍ୟୁ। ବର୍ଷା ବୋଧେ ହେବ, ଆଉ ଟିକେ ପରେ ବର୍ଷା ଷ୍ଟାର୍ଟ ହେଇଯିବ, କାହିଁକିନା 2-3 ଦିନ ହେଲା ଏଇଭଳିଆ ପାଗ ଚାଲିଛି। କାହିଁକି ଠିକ୍ ପାଗ ଥିବ, କିନ୍ତୁ ଠିକ୍ 1-1:30 ହେବ ବର୍ଷା ଷ୍ଟାର୍ଟ ହେଇଯିବ। ନଡ଼ିଆ ପାଣି ପିଇଦେ। ତ ଦେଖନ୍ତୁ କେତେ ବଡ଼ ନଡ଼ିଆ, ନଡ଼ିଆରୁ ପାଣି ବାହାରିଛି, ଯିଏକି ପିଇବା ପାଣି। ନଡ଼ିଆ ପାଣି ମିଠା ନା କେମିତି ଲାଗୁଛି? ମିଠା ମିଠା ଲାଗୁଛି। ଏଇଟା ବହୁତ ଆଇଡ଼ିଆ ଖର୍ଚ୍ଚ କରି କରାହେଇଛି। ନଡ଼ିଆରୁ କଳସରୁ ପାଣି ବାହାରିବ, ଟ୍ୟାଙ୍କ ଭାବରେ ୟୁଜ୍ ହେଉଛି, ଆଉ ୱାଟର ଟ୍ୟାଙ୍କ ଭାବରେ ୟୁଜ୍ ହେଉଛି। ତ ଦେଖନ୍ତୁ କେତେ କେତେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଆମେ ତ ଆସି ଫେର ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ଭଦ୍ରକରୁ ଯଦି ଆପଣ ଆସିବେ ତ ଆପଣଙ୍କୁ 2ରୁ 2.5 ଘଣ୍ଟା ଲାଗିଯିବ। ଆଉ ଏବେ ତ ଆମେ ଡିସିସନ୍ କଲୁ କି ଦେଖିବୁ, ହବ ତ ଆମେ ଯିବୁ।
ଟାଇମ୍ ତ ଅଛି, କିନ୍ତୁ ପାଗ ଖରାପ।
ଦେଖିବା କ'ଣ ହେଉଛି। ଟାଇମ୍ ତ ଅଛି, ଦେଖିବା ପାଗକୁ ଡିପେଣ୍ଡ କରେ। ଟିକେ ପ୍ରସାଦ ଫ୍ରସାଦ କିଣିକି ନେଇକି ଯିବୁ। ଗାଡ଼ି ପାଖକୁ ଯାଉଛୁ, ପ୍ରସାଦ ଟିକେ କିଣି। ହଁ, ଏଇଟା ନେଇଯିବା। ଭୋଗ ବି ଲୋପ ଆକାରରେ କରିସାରିଲେଣି, ହାଟ ଆକାରରେ କରିସାରିଲେଣି। ତ ଭାଇ, ଆମେ ତ କିଛି ସକାଳୁ ଖାଇଥିଲୁନି, ବିନା ଖାଲି ପେଟରେ ହିଁ ଆସିଥିଲୁ। ତ ଆମେ ସେଥିପାଇଁ ଦହିବରା ଟିକେ କେତେ ଖାଇକି ଯିବୁ। ଦହିବରା ତ ଏବେ ଆସିଗଲା, ଖାଇବା। ତ ଫାଇନାଲି ଗାଇ, ଆମେ ତ ମା ତାରିଣୀକି ଦର୍ଶନ କଲୁ, ବହୁତ ଭଲସେ ବି ଦର୍ଶନ କରୁଛୁ। ଆଉ ଆମ ଆଜି ଗୋଟେ ଯୋଗ ଥିଲା, ପଳେଇ ଆସିଲୁ, ଭଲସେ ବି ଦର୍ଶନ ହେଲା। ବର୍ଷା ହେଉଥିଲା, ମା ତାରିଣୀଙ୍କ ଦୟାରୁ ବର୍ଷା ବି କମିଗଲା, ବର୍ଷା ବି ଆଉ ନାହିଁ। ସୋ ଫାଇନାଲି ଏ ବ୍ଲଗ୍ ଆପଣଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye.